ଆଜିର ଭିଡ଼ିଓକୁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସ୍ୱାଗତ। ଦୀକ୍ଷା ପ୍ଲାଟଫର୍ମରେ ଚାଲିଥିବା ନିଷ୍ଠା ଟ୍ରେନିଂ ଏବେ ପଞ୍ଚମ ପର୍ଯ୍ୟାୟରେ। ପଞ୍ଚମ ପର୍ଯ୍ୟାୟର ଶେଷ ମଡ୍ୟୁଲ୍ 15ର କ୍ୱେଶ୍ଚନ୍ ଏବଂ ଆନ୍ସର୍ ବିଷୟରେ ଏହି ଭିଡ଼ିଓରେ ଆଲୋଚନା କରାଯାଇଛି ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି PDFକୁ କିପରି ଡାଉନଲୋଡ଼୍ କରିବା ଏବଂ ସେ ବିଷୟରେ ଜାଣିବା ସହିତ ସଠିକ୍ ଉତ୍ତରକୁ ମଧ୍ୟ ଜାଣିପାରିବା ଏବଂ PDFକୁ ଡାଉନଲୋଡ଼୍ କରି ରଖିବା। ଯଦି ଫାଇନାଲ୍ ଏକ୍ଜାମରେ ଯଦି ଏଇ ଆସେସମେଣ୍ଟରୁ କିଛି ପ୍ରଶ୍ନ ଆସେ, ତେବେ ତାହାର ସଠିକ୍ ଭାବରେ ଉତ୍ତର ଆମେ ଦେଇପାରିବା। ତେବେ ଚାଲନ୍ତୁ ଏଇ ଆସେସମେଣ୍ଟକୁ ଆଲୋଚନା କରିବା ଏବଂ ତା ପୂର୍ବରୁ ଚ୍ୟାନେଲଟିକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ମୁଁ ଦେଉଥିବା ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଦେଖନ୍ତୁ, ମଡ୍ୟୁଲ୍ 15ର ମୋଟ 10ଟି ପ୍ରଶ୍ନ ଅଛି। ସେଇ 10ଟି ପ୍ରଶ୍ନକୁ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ପ୍ରାକ୍ ବିଦ୍ୟାଳୟ ବର୍ଷ ଗୁଡ଼ିକରେ ମାନ ନିର୍ଦ୍ଧାରଣ ସାହାଯ୍ୟ କରେ, ଏହା ନିଶ୍ଚିତ କରିବାକୁ ଉପରୋକ୍ତ ସମସ୍ତ ଆନ୍ସର୍ ଅଟେ। 1 ନମ୍ବର ଆନ୍ସର୍ ଡି। ସେହିଭଳି 2 ନମ୍ବର ଆଲୋଚନା କରିବା। 2 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସଂଯୋଗ ସ୍ଥାପନ କରିବାର ଉପାଦାନ? ଏଥିରେ ମଧ୍ୟ 2 ନମ୍ବର ଡି, ସ୍ଥାନ ପରିଚାଳନା କାର୍ଯ୍ୟକ୍ରମ ସମ୍ବନ୍ଧୀୟ। ସେଭଳି 3 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଡ୍ୟାସ୍ ଚିହ୍ନଟ କରିଛି ହେଉଛି ଶବ୍ଦ, ଅକ୍ଷର, କବିତା, ଧ୍ୱନି ପ୍ରସ୍ତୁତ। 3 ନମ୍ବର ସି, ଧ୍ୱନି ମାଧ୍ୟମରେ ସଚେତନତା। ସେଭଳି 4 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ବୌଦ୍ଧିକ ବିକାଶର ଉପଦକ୍ଷତା ଭାବେ ଗାଣିତିକ ଚିନ୍ତନ ଅନ୍ତର୍ଭୁକ୍ତ କରେ କେଉଁଟା? ଆକାର ଓ ସ୍ଥାନ ନିର୍ଦ୍ଧାରଣ ଧାରଣା, 4 ନମ୍ବର ଡି। ସେଭଳି 5 ନମ୍ବର ପ୍ରଶ୍ନର ଉତ୍ତର, ପର୍ଯ୍ୟବେକ୍ଷଣ ଏବଂ ପିଲାମାନଙ୍କର ଖେଳରେ ମାନ ନିର୍ଦ୍ଧାରଣ ନିମ୍ନଲିଖିତ କୌଶଳ କରାଯାଇଥାଏ। 5 ନମ୍ବର ଡି, ଉପରୋକ୍ତ ସମସ୍ତ। ସେଭଳି 6 ନମ୍ବର ପ୍ରଶ୍ନ ଆଲୋଚନା କରିବା। 6 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ସି, ଖେଳ ଭାବର ଆଦାନ ପ୍ରଦାନ ଏବଂ ପରିବେଶ। ସେଭଳି 7 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ବି, ପ୍ରାକ୍ ବିଦ୍ୟାଳୟ ଓ ଶ୍ରେଣୀ ପ୍ରଥମ ଦ୍ୱିତୀୟରେ କାର୍ଯ୍ୟରତ ଶିକ୍ଷକ। ସେଭଳି ନେକ୍ସଟ କ୍ୱେଶ୍ଚନ୍ ଲକ୍ଷ୍ୟ କରନ୍ତୁ। ପ୍ରାକ୍ ବିଦ୍ୟାଳୟରେ ଆମ ପିଲାମାନଙ୍କର ଶିକ୍ଷଣ ପାଇଁ ଉତ୍ସାହିତ କରୁଥିବା କାର୍ଯ୍ୟଟି ହେଲା 8 ନମ୍ବର ଡି, କ୍ରୀଡ଼ା ଭିତ୍ତିକ ବୟସ ବିକାଶ ଦୃଷ୍ଟିରୁ ଉପଯୁକ୍ତ ଶିକ୍ଷଣ କାର୍ଯ୍ୟ ସାମଗ୍ରୀ ମାଧ୍ୟମରେ ଶିକ୍ଷା। ତାପରେ 9 ନମ୍ବର ପ୍ରଶ୍ନକୁ ଆମେ ଲକ୍ଷ୍ୟ କରିବା। ଡ୍ୟାସ୍ ଶ୍ରେଣୀଗୃହର ଯେଉଁ ସ୍ଥାନରେ ପିଲାମାନେ ସାମଗ୍ରୀ ସହିତ ଦେଖିବା ଶିକ୍ଷଣ ଶିକ୍ଷା କେନ୍ଦ୍ର, 9 ନମ୍ବର ଆନ୍ସର୍ ବି। ସେହିଭଳି 10 ନମ୍ବର ବା ଶେଷ ପ୍ରଶ୍ନର ଉତ୍ତର ହେଉଛି 3ରୁ 6 ବର୍ଷ। ପ୍ରାକ୍ ବିଦ୍ୟାଳୟରୁ ଆସୁଥିବା ପିଲାଙ୍କର ବୟସ 3ରୁ 6 ବର୍ଷ, ଯେଉଁ ବୟସରେ ପିଲାମାନେ କେବଳ ଖେଳନ୍ତି। ଆମେ 10ଟିରୁ 10ଟି ପ୍ରଶ୍ନର ଉତ୍ତର ଦେଲେ, ସ୍କୋର ମଧ୍ୟ 10ରୁ 10 ରଖିଲେ। ଏହି କ୍ୱେଶ୍ଚନ୍ ଏବଂ ଆନ୍ସର୍ PDFଟି ଏବେ ଆପଣଙ୍କ ନିକଟରେ ଉପଲବ୍ଧ ହେବ ନାହିଁ। ଏହା module 15 brief note PDF ଭିଡ଼ିଓରେ, ମନେ ରଖନ୍ତୁ, ମଡ୍ୟୁଲ୍ 15 ବ୍ରିଫ୍ ନୋଟ୍ PDFରେ PDF ଭିଡ଼ିଓରେ କିପରି ଡାଉନଲୋଡ଼୍ କରିହେବ ଜଣାଇ ଦିଆଯିବ। ଧନ୍ୟବାଦ।